ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମ ଜୀବନ ତ ଲାଇଫ୍ ଷ୍ଟୋରି କ'ଣ ଜାଣିଛନ୍ତି ଆପଣ, ଆକରେ ସେୟାର କରୁଛି। ଟିକେ ସୁଖ, ଟିକେ ଦୁଃଖ, ଜୀବନ ତ ଏହା। ଯେ ଅଧିକା ଭଲ କାମ କରେ, ଅଧିକା ସମସ୍ତଙ୍କ ମଙ୍ଗଳ ଚିନ୍ତା କରେ, ସେ ତ ଅଧିକା କଷ୍ଟ ପାଏ, ଅଧିକା ଭଗବାନ ତାକୁ ପରୀକ୍ଷା କରାନ୍ତି। ତଥାପି ଭରସା ଅଛି ଭଗବାନଙ୍କ ପାଖରେ, ଆଉ ସତରେ ନିଅନ୍ତୁ, ଭଲ କାମ କରାନ୍ତୁ ଆମ ଦ୍ୱାରା, ଭୁଲ ବାଟରୁ ଝିକିକି ଆଣନ୍ତୁ, ସେତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି ସେତିକି ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆଳୁ ଟିକେ ମସଲା ଦେଇକି ଭଜା ହେବ, ଆଉ ଟିକେ ଟମାଟୋ ଆଉ ଗୁଲୁ ମାମା ପାଇଁ ସେଲେକ୍ ବାହାରିଛି। ଏଠି ଡାଲି, ଏଠି ଭାତ। ଆଉ ଗୁଲୁ ମାମା ମୋର ତ ଦୁଷ୍ଟ ହେବାରେ ମାହିର। ପୂଜା କାମ ବି ହେଇନି। ଚାଲନ୍ତୁ, ପୂଜା କାମ କରିବାକୁ ଯିବା। ଏଇଟା ହେଉଛି ମସଲା ଦେଇକି ଟିକେ ଆଳୁ ଭଜା ହେବ। ତ ଚାଲନ୍ତୁ, ଆମେ ଯିବା, କାମ କରିବା, ମସଲା ଦେଇ ଭାଜିବା, ପୂଜା କାମ କରିବା। ଗୁଲୁ ମାମା ସିଲେଇ ଖାଇବ, ଟିକେ ଗାଧୁ କରିବ। ଯେଉଁ ପ୍ରକାର କଷ୍ଟ ଲାଗୁଛି, ଛାତି ପେନ୍ ତ ଜାଣିଥିବେ, ଛାତି ପେନ୍କୁ ଏପଟେ କଷ୍ଟ ପରେ କଷ୍ଟ, ଗୋଟେ ପରେ କଷ୍ଟ। ତ ଚାଲନ୍ତୁ ଯିବା, କାମରେ ଲାଗିଯିବା ଆମେ। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଥିରେ କେତିକି ବାଲି ପକେଇଛି, ଏଇଥିରେ ଆଣି କେତେ ବାଲି ପକେଇଛି।
ସବୁ ଜାଣୁଛୁ।
ତ ସାଙ୍ଗମାନେ, ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଡାଲି ଭାତ ଆମର ହେଇଗଲାଣି। ତ ମୁଁ ଏବେ ଟିକେ କରେଇରେ ତେଲ ଦେଇଦେଇଛି, ଆଉ ଟିକେ ମସଲା ବାଟିକି ତ ଥୁଆ ହେଇଥିଲା ମସଲା, ଆଉ ଟିକେ ସୋରିଷ, ଟିକେ ଜିରା ଦେଇଦେଉଛି। ତାପରେ ଟିକେ ମସଲା ମୁଁ ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ସେଥିରେ ଟିକେ କଞ୍ଚା ଲଙ୍କା ବଟା ହେଇଛି, ସେଥିପାଇଁ କି ଟିକେ ରେଡ଼୍ ଦେଖାଯାଉନି। ତ କଞ୍ଚା ଲଙ୍କାଟା ଆକ୍ଚୁଆଲି ଭଲ ମସଲାରେ ବାଟିଲେ, ସେଥିପାଇଁକି ତ ଟିକେ ମସଲାକୁ ମୁଁ ଏବେ ଖଡ଼ି ଦେଇଛି। ଆଉ ତା ଭିତରେ ମୋ ଗୁଲୁ ମାମା ଦେଖନ୍ତୁ, ଟିକେ ଫୋନ୍ ତ ବାଡ଼େଇ ଭାଙ୍ଗୁଛି। ଆଉ ଟିକେ ଦେଖିଲେ ହିଁ ଆମେ ଟିକେ କାମ କରୁଛୁ, କ'ଣ କରିବା? ସେ ଟିକେ ତା'ର କାମରେ କଲେ ଆମେ ଆମର କାମ ଟିକେ କରିପାରୁଛୁ, ସେତିକି। ଆଉ ଟିକେ ମସଲା ଖଡ଼ିଦେଲା ପରେ ଆମେ ଆଳୁକୁ କାଟିକି ରଖିଥିବା ଆଳୁକୁ ଏବେ ଟିକେ ଟିକେ ଆଡ଼୍ କରିବା। ତାପରେ ଆମେ ଭଲସେ ଭାଜି ନେବା। ବହୁତ ସୁନ୍ଦର, ବହୁତ ଟେଷ୍ଟ। ପଖାଳ ଭାତ ସହିତ ତ ଏଇଟା ବହୁତ ଟେଷ୍ଟି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ଆଳୁ ଯେଉଁଠି ନଥିବ, ଆଳୁ ହେଉଛି ଗୋଟେ ଏମିତି ପରିବା, ଯେଉଁ ଜିନିଷରେ ଆଳୁ ନଥିବ ସେଇ ଜିନିଷଟା ଟେଷ୍ଟ କମ୍ ଥିବ। ତ ଆଳୁଟା ସବୁ ପରିବାରେ ମିକ୍ସ କହୁନାହାନ୍ତି, ମୁଁ ସବୁଥିରେ ଆଳୁ ପରିବା, ତ ସେଇ ପ୍ରକାର। ତ ଏବେ ଟିକେ ମସଲା ମସଲି ସବୁଆଡ଼େ ଟିକେ ମିକ୍ସ ହେଲା ପରେ ଆମେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ସିଝିବା ପାଇଁକି ଖାଲି ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆମକୁ ଟିକେ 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 ଅଳ୍ପ ସିଝିଗଲେ 5 ମିନିଟ୍ ଛାଡ଼ିଦେବେ, 4 ମିନିଟ୍ ଛାଡ଼ିଦେବେ। ଟମାଟୋ କାଟିକି ରଖାହେଇଛି, ଅଳ୍ପ ଟିକେ ସିଝିଗଲା ପରେ ଆମେ ଟମାଟୋ ଟିକେ ଆଡ଼୍ କରିଦେବା। ଏବେ ଡାଲି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଟିକେ ଟିକେ ସିଝିଲା ପରେ ଏବେ ଟମାଟୋକୁ ଟିକେ ଆମେ ଆଡ଼୍ କରିଦେବା। ଏପଟେ ଯେ ଆମେ ବସେଇ ଦେଉଛୁ ଛେନା ତରକାରୀ, ଯେଉଁଟା ଗୁଲୁ ବାବା ଆଣିଥିଲେ ଛେନା, ଆଉ ଅଳ୍ପ ମସଲା ବି କମ୍ ଥିଲା, ତଥାପି ସେ ଟିକେ ଅଳ୍ପ ମସଲାରେ ଆଉ ଟମାଟୋ ଟିକେ ପକେଇକିରି ମୁଁ ସେ ଛେନାକୁ ଟିକେ ତରକାରୀ କରିଦେବି। ତ ଦେଖୁଥିବେ, ଇଏ ହେଉଛି ଛେନା, ଗୁଲୁ ବାବା ଆଣିଥିଲେ ଛେନା। ତ ସେଥିପାଇଁ ଟିକେ ମସଲା ମସଲି ଦେଇ ତାକୁ ବି ଟିକେ ଛେନା ତରକାରୀ ଟିକେ ଜୁକଜୁକିଆ କରିଦେଲି। ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓ ଭଲ ଲାଗିଲେ ଆମକୁ ଟିକେ ସପୋର୍ଟ କରିବେ, ମୋ ପୁଅକୁ ବ୍ଲେସ୍ କରିବେ। କାହିଁକିନା ଏକୁଟିଆ ଏକୁଟିଆ ଘରେ ତ ସେମିତି ଜାଣିଛନ୍ତି, ମୁଁ ଏକୁଟିଆ ଏକୁଟିଆ ଟିକେ ଭିଡ଼ିଓ ବନେଇ ଦେଉଛି। ଯଦି କେଉଁଠି ଭୁଲ ଥିବ ତାହେଲେ କ୍ଷମା କରିଦେବେ ନିଶ୍ଚିନ୍ତ। ଆଉ ଏଇଥିରେ ଟିକେ ମୁଁ ବନେଇଥିଲି ଯେଉଁଟା ଦହି ବୁନ୍ଦି, ଆପଣମାନଙ୍କୁ ଭିଡ଼ିଓଟା ଅପଲୋଡ଼ କରିନି, ସରି, ଟିକେ ଡେରି ହେଇଯାଉଛି। କ'ଣ କରିବା, ଦେହ ଖରାପ, ତା ଭିତରେ ପୁଅର କାମ, ଘର କାମ, ସବୁ କାମ ଭିତରେ ଟିକେ ଏଡ଼ିଟିଂ ଟାଇମ୍ ହେଉନି, କରିପାରୁନି, ସୋ ସରି। ଦହି ବୁନ୍ଦି ବି ବନେଇଛି, କେମିତି ବନେଇଛି ଆପଣମାନଙ୍କୁ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ। ଖରା ଦିନ ପାଇଁ ତ ପୁରା ସ୍ପେଶିଆଲ୍ ରେସିପି, ଆପଣମାନଙ୍କୁ ଭିଡ଼ିଓ ଦେଇଦେବି, ଦେଖିବେ। ଆଉ ଏଇଟା ମୋ ବୁନ୍ଦି, ସେଇଥିରୁ ଟିକେ ବୁନ୍ଦି ମୋ ପାଖରେ ଅଛି ତ, ଷ୍ଟୋରେଜ୍ ଅଛି ତ, ସେଥିପାଇଁ ଅଳ୍ପ ଟିକେ ବୁନ୍ଦି ପକାଇଦେଲି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରେସିପି ତ ଆମର ରେଡ଼ି ହେଇଯାଇଛି। ଆପଣମାନେ ବି ଟିକେ ଖାଇବେ, ଆମେ ବି ଟିକେ ଖାଇବୁ। ଆଉ ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସମସ୍ତଙ୍କର ଟିକେ ବ୍ଲେସ୍ ଦେବେ। ତ ଏବେ ଚାଲନ୍ତୁ, ଆଳୁ ଟିକେ ଆମେ ଆଳୁ ଭଜା ଟିକେ କରିଦେବା, ଟମାଟୋ ପକେଇକିରି ଟିକେ ଭଜା କରିଦେବା। ତ ଦେଖିଲେ ତ, ଏଇ ପ୍ରକାର ଆମର ନୀତିଦିନିଆ କାମ, ନୀତିଦିନିଆ ଜୀବନ। ଏବେ ଟମାଟୋ ପକାଇ ଦେଉଛି, ଆଡ଼୍ କରିଦେବା। ତାପରେ ଟିକେ ଟିକେ ମସଲା ପକାଇଦେବା। ତାପରେ ଆମେ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେଲେ ଆମର ଆଳୁ ଭଜା ବି ପୁରା ରେଡ଼ି ହେଇଯିବ। ତାହେଲେ ଆପଣମାନେ ନିଶ୍ଚୟ ପୂର୍ବ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଏବେ ହେଇଯାଇଛି ଆମର ଆଳୁ ରେସିପି, ଆଳୁ ଭଜା, ଆଳୁ ମସଲା ଦିଆ ଭଜା, ପଖାଳ ଭାତ ସହିତ, ରୁଟି ସହିତ, ଶୁଖିଲା ଭାତ ସହିତ, ଯାହା ବି ସହିତ ଖାଅ ନା, ବହୁତ ହି ଟେଷ୍ଟି। ଦେଶୀ ଭିଲେଜ୍ ଷ୍ଟାଇଲ୍ ରୋଷେଇ କେମିତି ଲାଗୁଛି ନିହାତି ଭିଡ଼ିଓରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାହେଲେ ଚାଲନ୍ତୁ, ଏବେ ପୂଜା କାମ କରିବାକୁ ଯିବା ହାରି। ଆପଣମାନେ ନିହାତି ସମସ୍ତେ ସପୋର୍ଟ କରିବେ।
ହେ ମା ଜଗତ ଜନନୀ, ତୁ ରକ୍ଷାକାରିଣୀ, ରକ୍ଷା କରିବୁ, ଦୁନିଆ ଖୁସି ରଖିବୁ, ସମସ୍ତଙ୍କୁ ଭଲରେ ରଖିବୁ ଲୋ ମା। ଯେତେ ଭଲ କାମ କଲା ତାକୁ ତ ସେତେ ପରୀକ୍ଷା କରୁଛୁ। ସେଇ ପରୀକ୍ଷା ଭିତରେ ତୁ ସେତିକି ଶକ୍ତି ଦେବୁ, ଧୈର୍ଯ୍ୟ ଦେବୁ, ସାହସ ଦେବୁ, ସବୁ ବିପଦକୁ ଟଳେଇ ନେବୁ, ସତରେ ନେଇ ଧର୍ମରେ ନେଇ ରକ୍ଷା କରୁଥିବୁ ଲୋ ମୋ ମା ମଙ୍ଗଳା। ସମସ୍ତଙ୍କୁ ଭଲରେ ରଖିବୁ, ଏତିକି ତୋତେ ଗୁହାରି, କୋଟି କୋଟି ପ୍ରଣାମ। ଜୟ ମା ମଙ୍ଗଳା, ତୁ ସବୁବେଳେ ରକ୍ଷା କରିବୁ, ସମସ୍ତଙ୍କୁ ଭଲରେ ରଖିବୁ। ଛାତି ପେନ୍ରୁ ଆରମ୍ଭ କରି ସବୁ କଷ୍ଟ ସହି ସାରିଲିଣି, ଆଉ ତୁ ବଞ୍ଚେଇଛୁ ବୋଲି ବଞ୍ଚିଛି ମା। ଆଉ ତୁ ସେମିତି ସାହା ହେଉଥା, ତୁ ସେମିତି ହିଁ ରକ୍ଷା କରେ। ମଣିଷମାନେ ତ ଜୀବନ ମାନେ ତ କଷ୍ଟ ଅଛି, ସୁଖ ଅଛି, ଦୁଃଖ ଅଛି, ହେଲେ ତୋ ପାଖରେ ମା ଭରସା ଅଛି। ମୋ ପୁଅକୁ ଭଲ ମଣିଷଟି କରିବା ପାଇଁକି ମୋତେ ସାହାଯ୍ୟ କରିବୁ ଆଉ ମୋ ପୁଅକୁ ଭଲରେ ରଖିବୁ, ଏମିତି ଦୁଃଖିନୀମାନଙ୍କର ଦୁଃଖକୁ ହରି ନେବୁ। ହେ ମା ମଙ୍ଗଳମୟୀ ମା ମଙ୍ଗଳା, ତୋ ପାଖେ କୋଟି କୋଟି ପ୍ରଣାମ।
ମାନେ କଷ୍ଟ ଭିତରେ ଅଛି ତ ସବୁଦିନ କାନ୍ଦିବାକୁ ବି ପଡ଼ୁଛି ଆଉ ହସିବାକୁ ବି ପଡ଼ିବ ନିଜ ପରିବାର ପାଇଁ, ଆଉ ସମାଜର କିଛି ଲୋକଙ୍କ ଆଗରେ ବି ହସିବାକୁ ପଡ଼ିବ। ଯଦି ଆମେ ହସିଲୁ ବି ଦୋଷ, କାନ୍ଦିଲେ ବି ଦୋଷ, କିନ୍ତୁ କଷ୍ଟ ଲାଗିଲେ ତ କାନ୍ଦି ହେଇଯାଉଛି। ଯେତେ ଚେଷ୍ଟା କଲେ ମଧ୍ୟ କାନ୍ଦି ହେଇଯାଉଛି। ଆଉ ସବୁଦିନ ତ ସମସ୍ତଙ୍କ ଲାଇଫ୍ରେ ତ ଖାଲି ହସ ନାହିଁ, ସମସ୍ତଙ୍କ ଲାଇଫ୍ରେ ତ ଖାଲି ଦୁଃଖ ଆଉ ଦୁଃଖ ନାହିଁ, ସମସ୍ତଙ୍କ ଲାଇଫ୍ରେ ତ ଖାଲି ଖୁସି ନାହିଁ। ସମସ୍ତଙ୍କ ଲାଇଫ୍ରେ ହସ ଖୁସି ଦୁଇଟା ଯାକ ମିଶିକି ରହିଛି। ଆଉ ଆମ ଲାଇଫ୍ରେ ବି ସେମିତି, କିନ୍ତୁ ମୋ ଲାଇଫ୍ରେ ଟିକେ ଅଧିକା ଅଛି। ତଥାପି ହଜାରେ କଷ୍ଟ ଛାତି ଭିତରେ ଅଛି, ହେଲେ ମଧ୍ୟ କ'ଣ କରିବା? ଜୀବନ ଅଛି ମାନେ ରୋଗ ଅଛି, ମଣିଷ ଜୀବନ ଅଛି ମାନେ ରୋଗ ଅଛି, ଆଉ ଶତ୍ରୁ ଅଛି, ମିତ୍ର ଅଛି, ସବୁକିଛି ଅଛି। କିନ୍ତୁ କାହା ଲାଇଫ୍ରେ ଟିକେ କମ୍ ଶତ୍ରୁ ଥାଏ, କାହା ଲାଇଫ୍ରେ ଟିକେ ଅଧିକା ଶତ୍ରୁ ଥାଏ। କିନ୍ତୁ ଆମେ ଯେତେବେଳେ କାହାର କିଛି ଭୁଲ ହିଁ କରିନଥାନ୍ତି, ଆମ ପଛରେ ଶତ୍ରୁ ଲାଗିଯାଆନ୍ତି ନା, ସେତେବେଳେ ବେଶୀ କଷ୍ଟ ହୁଏ। ହଁ, କିଛି ନ କରିକି ଯଦି ବାରମ୍ବାର ଶତ୍ରୁ ଆମ ପିଛା ଲାଗି ଆମ ହଇରାଣ କରିବେ, କଷ୍ଟ ଦେବେ, ସେଇଟା ବେଶୀ କଷ୍ଟ ଲାଗେ। ଆଉ ଯେଉଁଟାକି ଆମେ ମେଡ଼ିକାଲ ଦୌଡ଼ିଲେ ବି, ମେଡ଼ିକାଲ ଦେଖେଇ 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 ହଜାରେ ହଜାରେ ହଜାର, 10,000, 15,000, 20,000 ଏମିତି ଖର୍ଚ୍ଚ କରି କରି ହେଲେ ବି ଭଲ ନହେଲେ ଆହୁରି କଷ୍ଟ ଲାଗେ। ତା ଭିତରେ ଯଦି ନିଜ ପରିବାର ଯଦି ଏକୁଟିଆ ଥିବ, ନିଜେ କଷ୍ଟ ପାଉଥିବ, ଗୋଟେ ଛୋଟ ଛୋଟ କେତେ କଷ୍ଟ ଲାଗୁଥିବ, ହେଲେ ବି ହସିବାକୁ ପଡ଼ୁଛି। ଏ ଖୁସିକୁ ଟିକେ ନେଇକିରି ବି କାହାର ନଜର ଲାଗୁଛି, ଦୁଃଖକୁ ନେଇକିରି ବି କିଏ ଫାଇଦା ଉଠାଉଛି। ଯାହା ବି କରନ୍ତୁ, ଭଗବାନ ତ ଉପରେ ଦେଖୁଛନ୍ତି ନା, ଟିକେ ହସିବାକୁ ପଡ଼ୁଛି। ଆଉ ଯେହେତୁ ଆପଣମାନଙ୍କର ସପୋର୍ଟ ମିଳିଛି, ଆପଣମାନଙ୍କର ଭଲ ପାଇବା ମିଳିଛି, ସେଥିପାଇଁ ବୋଲି ଟିକେ ଭିଡ଼ିଓକୁ ବନେଇବା ପାଇଁକି ଟ୍ରାଏ କରୁଛି ଆଉ ବନଉଛି, ଆଉ ଟିକେ ଖୁସିରେ ରହିବା ପାଇଁକି ଚେଷ୍ଟା କରୁଛି। ଯେଉଁ ସମୟରେ ଆପଣମାନେ ମୋ ସହିତ କଥା ହେଉଛନ୍ତି, ସେଇ ସମୟରେ ମୁଁ ତ ଟିକେ କଷ୍ଟ, ଯେଉଁ ମୋ କଷ୍ଟ ଟିକେ ଦୂର ହେଇଯାଏ। ଆଉ ସେଥିପାଇଁ thank you so much ସମସ୍ତଙ୍କୁ। ସମସ୍ତେ ବି ସେତିକି ଭଲ ପାଇବା ଦେଉଛନ୍ତି, ଆଉ ସମସ୍ତେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ପୁଅକୁ ବାସ୍ ବ୍ଲେସ୍ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁଠୁ ବଡ଼ ଆଗରେ। ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି, ଆଉ ସେମିତି ରହିଥାଉ ଆମ ଉପରେ, ସମସ୍ତଙ୍କ ଉପରେ। ଯିଏ ଯେମିତି ଫାଇଦା ଉଠାଉଛି ଉଠାଉ, ସେମାନେ ମଧ୍ୟ ଜାଣିନାହାନ୍ତି କି ସବୁ ସମୟରେ ଜଣଙ୍କ ପାଖରେ ଦୁଃଖ ରହେନି। ଦିନ ଆସିବ, ତାର ବି ଦୁଃଖ ଚାଲିଯିବ। ଆଉ ଯିଏ ଏତେ ଗର୍ବ କରୁଥିବ ସେ ଖୁସିକୁ ନେଇକିନା, ସେ ଖୁସି ବି ସବୁଦିନ ତା ପାଖରେ ରହିବ। ସୋ ସମସ୍ତଙ୍କର ହସ ଖୁସିରେ ଟିକେ ସାଥିରେ ରୁହ, କାହାକୁ ହେଲ୍ପ କର, ହେଲ୍ପ ପାଅ। କ'ଣ କହିଲି ସାଙ୍ଗମାନେ, ଭୁଲ କହିଲି କି? ଯଦି ଭୁଲ ବି କହିବି, ମୋତେ କ୍ଷମା କରିଦେବେ। ଗୋଟେ ଛୋଟ ଭଉଣୀଟି ଭାବିକି, ଗୋଟେ ଛୋଟ ଝିଅଟି ଭାବିକି, ଗୋଟେ ଛୋଟ ସାଙ୍ଗଟେ ଭାବିକି। ଜୀବନରେ ହଜାରେ ଦୁଃଖ ଥିଲେ ମଧ୍ୟ ହସିବାକୁ ପଡ଼ୁଛି ନିଜ ଛୁଆ ପାଇଁ, ନିଜ ପରିବାର ପାଇଁ। ମେଡ଼ିସିନ ଖାଇ ଖାଇ ତ ଜୀବନ ଯାଉଛି, ତା ଭିତରେ କିଛି ଦିନ ଯେଉଁ ବଞ୍ଚିବା, ହସ ଖୁସିରେ ଟିକେ ବଞ୍ଚିବା ନା। ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ସର୍ଟ ଭିଡ଼ିଓ ତ ବନେଇବା ପାଇଁକି ବନେଇଛି, ଦେଖିଦେବେ ଆପଣମାନେ। ସେମିତିରେ କିଛି ନୁହଁ, ମୁଁ ତ କୁଆଡ଼େ ଯାଇପାରୁନି, ବାସ୍ ଘରେ ଯାହା ଟିକେ ଭିଡ଼ିଓ ବନାଏ। ଆପଣମାନଙ୍କ ସପୋର୍ଟ ଭଲ ପାଇବା। ଜଣା ନାହିଁ ମେଡ଼ିକାଲରେ କେବେ ଯିବୁ, କ'ଣ MRI କରିବୁ, କ'ଣ କରିବୁ? କମ୍ପ୍ୟୁଟର, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ବହୁତ କିଛି ହେଇଛି। କେବେ କରିବୁ ଜଣା ନାହିଁ। ତ କଷ୍ଟ ଲାଗୁଛି। ମେଡ଼ିକାଲ କଥା ଶୁଣିଲା ବେଳକୁ ବହୁତ କଷ୍ଟ ଲାଗୁଛି ସତରେ। ଗୁଲୁ ବାବା କହିଛନ୍ତି ଯିବା କେଉଁଦିନ ମେଡ଼ିକାଲକୁ, କିନ୍ତୁ ମୋତେ ମେଡ଼ିକାଲ ନାଁ ଧରିନା ସତରେ ମୋତେ ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। ଯାହା ହେବ ଦେଖାଯିବ। ଏବେ ଟିକେ ଖୁସିରେ ଦେବା। ଏବେ ଯେଉଁ ସମୟଟା ଆମେ ଖୁସି ପାଉଛୁ, ସେଇ ସମୟଟା ଟିକେ ଖୁସିରେ ଦେବା ବେଟର। ଆପଣମାନଙ୍କର ଭଲ ପାଇବା କଥା, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବି କିଛି ନ ହେଇଥାଉ। ବହୁତ କଷ୍ଟ ପାଇଛି, ବହୁତ ଦେହରେ ଛୁରୀ ଲାଗିଛି, ବହୁତ ଛୁରୀ ଲଗେଇଲି। କାହିଁକି ଏତେ ପରୀକ୍ଷା କରୁଛନ୍ତି ଭଗବାନ? କେବେ ଯିବୁ ମେଡ଼ିକାଲ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜଣା ନାହିଁ। ମେଡ଼ିସିନ ତ ଖାଉଛି, ଦେଖାଯାଉ। ଯାହା ବି ଯେଉଁ ଗୁଳା ଗୁଳା ଟିକେ ଟିକେ ହେଇଥିଲା, ସେଗୁଡ଼ା ଟେନସନ୍ ଟିକେ ଅଛି। ଆଉ ନାକର ତ ଜାଣିଥିବେ, ନାକର ମାଂସ ଦ୍ୱାରା ବଢ଼ିଛି। ଏଇ ଦଣ୍ଡଟା କାଟୁଛି। ନାକର ମାଂସ ଆଡ଼େ କିଛି ଲାଗୁନି, କିନ୍ତୁ ଏଇ ଦଣ୍ଡଟା କାଟୁଛି। ତ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଭଗବାନ ହିଁ ଭରସା, ଆଉ କିଏ ନାହିଁ। ଭଗବାନ ମା ମଙ୍ଗଳା ହିଁ ଭରସା। ଯିଏ ତ ବେଶୀ ଭଲ କାମ କରିବ, ବେଶୀ ସମସ୍ତଙ୍କର ମଙ୍ଗଳ କରିବ, ସେ ହିଁ ତ ବେଶୀ କଷ୍ଟ ପାଉଛି। ସବୁ ଉପରବାଲା ମା ମଙ୍ଗଳାଙ୍କ।